ସହିତ ବିବର୍ତ୍ତନ ମଧ୍ୟ ରହିଛନ୍ତି। ବିବର୍ତ୍ତନ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ସେଠି ବର୍ତ୍ତମାନ ରେଡ୍କୁ ନେଇ କ'ଣ ଅପଡେଟ୍?
ଉଦିତ, ଦେଖନ୍ତୁ, ମୁଁ ସେଇ ଜାଗାରେ ଅଛି ଏବେ ଯେଉଁ ଜାଗାକୁ ନେଇ କିଛି ଦିନ ତଳେ ବେଶ ଚର୍ଚ୍ଚା ଲାଗି ରହିଥିଲା, ସତ୍ୟବିହାରର ଅର୍ଚ୍ଚନା ନାଗଙ୍କ ଘରେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ସେଇ ଘର ଯେଉଁଠି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବାର ଆମେ ଦୃଶ୍ୟ ମଧ୍ୟ ଦେଖିଥିଲେ। ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆମର ମଧ୍ୟ ଦେଖାଯାଇଥିଲା କିଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ ସେ ଅତିବାହିତ କରୁଥିଲେ। ଏବଂ ତାପରେ ପରେ ଇଡି ବର୍ତ୍ତମାନ ଚଢ଼ାଉ କରିଛି। ଆଜି ସକାଳୁ ଯେଉଁ 6ଟି ଜାଗାରେ ରେଡ୍ ଚାଲିଛି ଏକକାଳୀନ, ସେଭଳି ଇଡିର ଗୋଟିଏ ଟିମ୍ ଏଠାରେ ମଧ୍ୟ ଚଢ଼ାଉ କରୁଛି ଏବଂ ତା ସହିତ କେନ୍ଦ୍ରୀୟ ରିଜର୍ଭ ପୁଲିସ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଘରକୁ ଚାରିପଟରୁ ପୁରା ସିଲ୍ କରାଯାଇଛି, ଯେମିତି ଭିତରେ ରେଡ୍ ସଠିକ ଭାବରେ ଚାଲିପାରିବ, କୌଣସି ଯେମିତି ସେମାନଙ୍କର ଅସୁବିଧା ନ ହୁଏ, ସେଥିପାଇଁ ସେମାନେ ଜଗି ମଧ୍ୟ ରହିଛନ୍ତି। ଉଭୟ ସାମ୍ନା ପଟରେ କୁହନ୍ତୁ, ପଛପଟରେ ମଧ୍ୟ କୁହନ୍ତୁ। କିଛି ସମୟ ପୂର୍ବରୁ ଆପଣଙ୍କୁ ଟିକେ ଦୃଶ୍ୟ ଏପଟେ ଦେଖିବାକୁ ଚାହିଁବି ଯେ ଏଇ ଯୋଉ କାର ରହିଛି, ଭିତରେ ଯୋଉ ଗାଡି ରହିଛି, ସେ ଗାଡିକୁ ମଧ୍ୟ ଇଡିର କର୍ମଚାରୀ ବା ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଖୋଲିଥିଲେ, ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରିଥିଲେ। ଭିତରେ କଣ କାଗଜପତ୍ର ରହିଛି, କୋଉଠି କଣ ରହିଛି, ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି। ପୂର୍ବରୁ ଯେଉଁଭଳି ମୋର ସହଯୋଗୀ ସୂଚନା ଦଉଥିଲେ ଯେ ଇଡି ଯେତେବେଳେ ନିଜ ଆଡୁ ଯେତେବେଳେ ମାମଲା ରୁଜୁ କରିଥିଲା ଏବଂ ଯାଞ୍ଚ କରିବା ପାଇଁ ଯେତେବେଳେ ମାମଲା ହାତକୁ ନେଇଥିଲା, ସେତେବେଳେ ବି ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଜଣାପଡି ଯାଉଥିଲା ଯେ ଇଡି ଯେକୌଣସି ମୁହୂର୍ତ୍ତରେ ବି ତାଙ୍କ ଘର ଉପରେ ଚଢ଼ାଉ କରିପାରେ ଏବଂ କଣ କଣ ସେ ଚଢ଼ାଉ କରିବ ଏବଂ କଣ କଣ ବିଶେଷ ଭାବରେ ସେ ଧ୍ୟାନ ଦେବ, ଦୃଷ୍ଟି ଦେବ, କୋଉଠୁ ଏ ଅର୍ଥ ଆସୁଥିଲା, ଏତେ କମ ସମୟ ଭିତରେ ଏତେ ଆର୍ଥିକ କାରବାର ସେ କେମିତି କଲେ, ତାଙ୍କର ସୋର୍ସ ଅଫ ଇନକମ୍, ଏଇ ଜିନିଷ ଉପରେ ବିଶେଷ ଭାବରେ ଇଡି ଗୁରୁତ୍ୱ ଦେବ। ଏଇ ଯୋଉ ତାକୁ ରିଲେଟେଡ କରିବାକୁ ଥିବା ଯୋଉ ଡକୁମେଣ୍ଟ କୁହନ୍ତୁ ବା ଅର୍ଥ, ଏଇ ଅର୍ଥ କାରବାର କୋଉଠୁ ହଉଥିଲା, ଏ ସବୁ ଜିନିଷ ଉପରେ ଇଡି ବା ତନ୍ନ ତନ୍ନ କରି ଯାଞ୍ଚ କରିବ, ତାଙ୍କୁ ପଚରାଉଚରା କରିବ। ଯାହା ସୂଚନା ମଧ୍ୟ ମିଳୁଛି, ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଘର ଭିତରେ ରହିଛନ୍ତି ଅର୍ଚ୍ଚନା ନାଗଙ୍କର, ତାଙ୍କ ହୁଏତ ଇଡିର କର୍ମଚାରୀ ବା ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ପଚରାଉଚରା କରିପାରନ୍ତି। ଏବଂ ଇଏ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ସକାଳୁ ଇଡିର ଏଇଠି ଗୋଟେ ଟିମ୍ ଏକକାଳୀନ ଯୋଉ 6ଟି ସ୍ଥାନ ରେଡ୍ କରାଯାଉଛି, ଯେମିତିକି କେସିଙ୍ଗା ସ୍ଥିତ ପୈତୃକ ବାସଭବନ କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ଖଗେଶ୍ୱର ଯିଏ ତାଙ୍କର ସହଯୋଗୀ ରହିଛନ୍ତି ତାଙ୍କର ସୋରୁମ, ତାଙ୍କର ପୈତୃକ ଘର ଯୋଉ ରହିଛି ବାଲିପାଟଣା ନିକଟରେ ସେଠି ଏବଂ ସତ୍ୟବିହାର, ଏଇଭଳି 6 ଗୋଟି ସ୍ଥାନରେ ଯୋଉ ଇଡି ପକ୍ଷରୁ ଏକକାଳୀନ ଯୋଉ ରେଡ୍ କରାଯାଉଛି, ଏଠିକାର ଚିତ୍ର ମଧ୍ୟ ସମାନ ରହିଛି। ଭିତରେ ଇଡିର ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଜାରି ରହିଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।